କୁହୁକ କାଜୁ ବାଦାମ। ଚନ୍ଦନପୁର ନାମକ ଗାଁରେ ପିଙ୍କି ନାମକ 12 ବର୍ଷର ଝିଅ ନିଜ ମା ବାପାଙ୍କ ସହ ରହୁଥିଲା। ପିଙ୍କିର ପାରିବାରିକ ଆର୍ଥିକ ପରିସ୍ଥିତି ହିସାବରେ ବହୁତ କମଜୋର ଥିଲା। ପିଙ୍କି ପାଠ ପଢ଼ାରେ ବହୁତ ଆଗୁଆ ଥିଲା ଆଉ ସବୁବେଳେ ଭଲ ନମ୍ବର ରଖୁଥିଲା। ପିଙ୍କି ଆଉ ତାର ମିତ୍ର ଯେତେବେଳେ ପାଠଶାଳାରେ ନିଜର ଟିଫିନ୍ ଖୋଲନ୍ତି ତ ପିଙ୍କିକୁ ବହୁତ ଖରାପ ଲାଗେ, କାରଣ ବାକି ସାଙ୍ଗମାନେ ଟିଫିନରେ ବହୁତ ଭଲ ଭଲ ଜିନିଷ ଆଣନ୍ତି। ପିଙ୍କି ଆଉ ତା ପରିବାର ଗରିବ ହେବା କାରଣରୁ ସ୍ୱାଦିଷ୍ଟ ଆଉ ଦାମିକିଆ ଖାଦ୍ୟ ଆଣିପାରେନି। ପିଙ୍କି କେବେ ଆଚାର ଓ ରୁଟି ତ ଆଉ କେବେ ରୁଟି ଆଉ ଭଜା ହିଁ ନେଇକି ଆସେ। ଗୋଟିଏ ଦିନ ଯେତେବେଳେ ସବୁ ସାଙ୍ଗମାନେ ଟିଫିନ୍ ଖାଉଥିଲେ ତ ସାଙ୍ଗର ଟିଫିନରେ ଗୋଟିଏ ସୁନ୍ଦର ଜିନିଷ ଦେଖିକି ପିଙ୍କିର ମନରେ ଜିଜ୍ଞାସା ହେଲା। ଆରେ ରୀନା, ଆଜି ତୁ ଟିଫିନରେ କ'ଣ ଆଣିଛୁ? ବହୁତ ସୁନ୍ଦର ତ ଦେଖାଯାଉଛି। ଆରେ ପିଙ୍କି, ତତେ କ'ଣ ଜଣା ନାହିଁ କି ଏଇଟା କାଜୁ ବାଦାମ ଅଟେ? ଏଥିରେ ବହୁତ ଶକ୍ତି ମିଳେ ଆଉ ଏଇଟା ଖାଇବାରେ ବି ବହୁତ ସ୍ୱାଦିଷ୍ଟ ଅଟେ। ଏନେ, ତୁ ବି ଖା। ଆରେ ନାଇଁ ନାଇଁ, ମୋ ଟିଫିନ ଖାଇକି ମୋ ପେଟ ଭରିଗଲାଣି, ଆଉ କେବେ ମୁଁ ୟାକୁ ଖାଇଦେବି। ପିଙ୍କି ବହୁତ ସ୍ୱାଭିମାନ ଥିଲା, ସେଥିପାଇଁ ସେ ନିଜ ସାଙ୍ଗମାନଙ୍କର କେବେ ବି ହେଲେ ସ୍ୱାଦିଷ୍ଟ ଭୋଜନକୁ ଖାଏନି। ତାକୁ ଏହି ବିଷୟରେ ଲାଜ ଲାଗୁଥିଲା କି ତାକୁ କାଜୁ ବାଦାମ ବିଷୟରେ ବିଲକୁଲ ବି ଜଣା ନଥିଲା। ଆଉ ତା ମନରେ କାଜୁ ବାଦାମ ଖାଇବାର ଇଚ୍ଛା ଜାଗି ଉଠିଲା। ଘରକୁ ଯିବା ମାତ୍ରେ ହିଁ ସେ ତା ମାଙ୍କ ସହିତ କଥା ହୁଏ। ମା, ଆମେ କେବେ ବି ହେଲେ କାଜୁ ବାଦାମ କାହିଁକି ଖାଉନେ? ଆଜି ମୋର ଗୋଟେ ସାଙ୍ଗ ଟିଫିନରେ କାଜୁ ବାଦାମ ଆଣିଥିଲା ଆଉ ମୁଁ ଜାଣି ବି ନଥିଲି କି କାଜୁ ବାଦାମ କ'ଣ ଅଟେ। ଝିଅ, କାଜୁ ବାଦାମ ତ ବହୁତ ଦାମିକିଆ ଅଟେ। ସେଇ ଟଙ୍କାରେ ଆମେ ଦିନର ଦୁଇ ବକ୍ତ ରୁଟି ଖାଇପାରୁଛେ। କାଜୁ ବାଦାମ ବିଷୟରେ ଭାବିବା ଆମ ପକ୍ଷେ ସମ୍ଭବ ନୁହେଁ। ଏହା ଶୁଣିକି ପିଙ୍କି ମନ ଦୁଃଖ କରିନିଏ, କିନ୍ତୁ ନିଜ ମାଙ୍କର କହିଥିବା ସବୁ କଥାକୁ ବୁଝିନିଏ ଆଉ କିଛି ବି ହେଲେ ଜିଦ୍ କରେନି। ଭଗବାନ, ମା କହୁଥିଲେ କି ଆମର ଆର୍ଥିକ ସ୍ଥିତି କିଛି ଠିକ୍ ନୁହେଁ। କ'ଣ ଆପଣ ଆମର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ? ମୁଁ ଆପଣଙ୍କୁ ପ୍ରତିଦିନ ପୂଜା କରିବି ଯଦି ଆପଣ ଆମର ସ୍ଥିତିକୁ ସୁଧାରି ଦେବେ। ମତେ ବି ମୋ ସାଙ୍ଗମାନଙ୍କ ପରି ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାର ଅଛି। କାଜୁ ବାଦାମକୁ ତ ଦେଖିକି ଏବେ ବି ମୋ ପାଟିରେ ପାଣି ଆସିଯାଉଛି। ପରଦିନ ଯେତେବେଳେ ପିଙ୍କି ପାଠଶାଳାରୁ ଘରକୁ ଫେରୁଥିଲା ତ ସିଏ ଭାବିଲା କି ରାସ୍ତାରେ ସେ ମନ୍ଦିର ହେଇକି ଘରକୁ ଯିବ। ମନ୍ଦିରରେ ପୂଜା କରିସାରିଲା ପରେ ଯେତେବେଳେ ପ୍ରସାଦ ସେବନର ସମୟ ଆସେ ତ ପ୍ରସାଦକୁ ଦେଖିକି ତା ଆଖି ଚମକି ଉଠେ। ଆରେ ବାଃ, ଆଜି ତ ପ୍ରସାଦରେ କାଜୁ ବାଦାମ ଅଛି। ଆଜି ମୁଁ ବି କାଜୁ ବାଦାମ ଖାଇବି। ଆଜି ତ ମଜା ହିଁ ଆସିଗଲା। ପିଙ୍କି ପ୍ରସାଦ ଦେଇକି ସିଧା ଘରକୁ ପଳେଇ ଆସିଲା ଆଉ ଯାଇକି ସିଧା ମାଙ୍କୁ କାଜୁ ବାଦାମ ଦେଖେଇଲା। ମା, ଦେଖେ ମୁଁ କଣ ଆଣିଛି। ଭଗବାନ ଆମ କଥା ଶୁଣିଦେଲେ। ଆଜି ମୁଁ ମନ୍ଦିରକୁ ଯାଇଥିଲି ତ ମତେ ପ୍ରସାଦରେ କାଜୁ ବାଦାମ ମିଳିଲା। ମୁଁ ତାକୁ ସିଧା ନେଇକି ଘରକୁ ଆସିଗଲି। ନେ ମା, ତୁ ବି ଟିକେ ଖାଇଦେ, ମୁଁ ବି ଟିକେ ଖାଇଦେବି। ଆଉ କିଛି କାଜୁ ବାଦାମ ମୁଁ କାଲି ଟିଫିନରେ ବି ନେଇକି ଯିବି। ଆଲୋ ନାଇଁ ଝିଅ, ତୁ ଖାଇଦେ। ତତେ କାଜୁ ବାଦାମ ବହୁତ ପସନ୍ଦ ନା? ଆଉ ଏମିତିରେ ବି ମୁଁ ଏବେ ହିଁ ଖାଇଛି, ମୋ ପେଟ ବହୁତ ଭରିକି ଅଛି। ତୁ ଅଳ୍ପ କିଛି ଖା ଆଉ ବଳିଲେ କାଲି ଟିଫିନରେ ନେଇଯିବୁ। ପିଙ୍କି ସେଦିନ ବହୁତ ଖୁସି ଥିଲା। ସେ ଗୋଟିଏ କାଜୁ ଆଉ ଗୋଟିଏ ବାଦାମ ଖାଏ। ବାକି କାଜୁ ବାଦାମକୁ ସେ ଗଣିକି ଟିଫିନରେ ଭରିକି ରଖିଦିଏ। ପରଦିନ ଯେତେବେଳେ ସେ ସକାଳୁ ଉଠିଲା ତ ଦେଖିକି ସେ ଖାଇବା ସତ୍ତ୍ୱେ ବି କାଜୁ ବାଦାମର ଗଣିବା କମ୍ ହେଇନଥିଲା। ଏହା ଦେଖିକି ସେ ଆଚମ୍ବିତ ହୋଇ ଉଠେ। ମା, କାଲି ମୁଁ ତ ଗୋଟିଏ ବାଦାମ ଆଉ ଗୋଟିଏ କାଜୁ ଖାଇଥିଲି, କିନ୍ତୁ ଆଜି ଦେଖିଲି କି ସେ ତ ପୂର୍ବ ପରି ସେତିକି ହିଁ ବାଦାମ ଅଛି। ମୋର ତ ଠିକ ଭାବରେ ମନେ ଅଛି କି ମୁଁ ତାକୁ ଗଣିକି ରଖିଛି। ଆରେ ହେଇଥିବ, ତ ଗଣା ଭୁଲ ହେଇଥିବ। ତୁ ବେଶୀ କିଛି ଭାବେନା, ଜଲ୍ଦି ଯାଇକି ରେଡି ହେଇଯା, ତୋତେ ସ୍କୁଲକୁ ଯିବାର ଅଛି। ସ୍କୁଲ ଯିବାର ପରା ସମୟ ହେଇଗଲାଣି। ପିଙ୍କି ଏ ବିଷୟରେ ଭାବିବା ଛାଡ଼ିଦିଏ, ଜଲ୍ଦି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼େ। ସେ ଏ କଥାକୁ ନେଇକି ବହୁତ ଖୁସି ଥିଲା କି ସେ ଆଜି ଟିଫିନରେ କାଜୁ ବାଦାମ ନେଇକି ଯାଉଛି। ତାକୁ ଏହା ଲାଗୁଥିଲା କି ଭଗବାନ ତା କଥାକୁ ଶୁଣିନେଲେ। ପିଙ୍କି ସ୍କୁଲକୁ ଯାଏ ଆଉ ବହୁତ ଆନନ୍ଦିତ ହୁଏ। ଟିଫିନ ଖାଇଲା ସମୟରେ ସାଙ୍ଗମାନେ ପରସ୍ପର ସହ କଥା ହୁଅନ୍ତି। ଆରେ ବା ପିଙ୍କି, ତୁ ତ ଆଜି ଟିଫିନରେ କାଜୁ ବାଦାମ ନେଇକି ଆସିଛୁ। ଆରେ ହଁ ରୀନା, କାଲି ମୁଁ ଗୋଟେ ମନ୍ଦିରକୁ ଯାଇଥିଲି। ସେଠାରେ ମତେ ପଣ୍ଡିତ ଆଜ୍ଞା ପ୍ରସାଦରେ କାଜୁ ବାଦାମ ଦେଲେ, ତ ମୁଁ ଭାବିଲି ଯଦି ୟାକୁ ମୁଁ ଟିଫିନରେ ନେଇଯିବି। ବହୁତ ଭଲ କଲୁ ତୁ ପିଙ୍କି, ଆଉ ଏ କାଜୁ ବାଦାମ ବି ଦେଖିବାକୁ ବହୁତ ଭଲ ଲାଗୁଛି। ପିଙ୍କି ନିଜର ପୁରା ଟିଫିନକୁ ଶେଷ କରିଦିଏ ଆଉ ଘରକୁ ପଳେଇ ଆସେ। ଘରକୁ ଆସିକି ଯେତେବେଳେ ସେ ଟିଫିନ ଖୋଲିକି ମାଙ୍କୁ ଧୋଇବାକୁ ଦିଏ ତ ତାକୁ ତା ଆଖି ଉପରେ ଭରସା ହୁଏନି। ମା, ଜଲ୍ଦି ଆସ। ମା ଦୌଡ଼ି ଦୌଡ଼ି ଆସନ୍ତି। କଣ ହେଲା ଝିଅ, ତୁ ଏତେ ଜଲ୍ଦି ମତେ କାହିଁକି ଡାକିଲୁ? ତୋର କୋଉଠି କିଛି ଖଣ୍ଡିଆ ହେଇଯାଇନି ତ? ଆରେ ନାଇଁ ମା, ମୋର ଖଣ୍ଡିଆ ହେଇନି। ଇଏ ଦେଖ, ମୁଁ ତ ମୋର ଟିଫିନକୁ ପୁରାପୁରି ଶେଷ କରିଦେଇଥିଲି, ଆଉ ଏଥିରେ ତ ପ୍ରଥମ ପରେ ହିଁ କାଜୁ ବାଦାମ ହିଁ ଅଛି। ଏଇଟା କେମିତି ହେଇପାରେ? ଝିଅ, ଏମିତି ହେଇଥାଇପାରେ କି ତୁ ପୁରା ଖାଇବାକୁ ଭୁଲି ଯାଇଥିବୁ ଆଉ କିଛି ବଳି ଯାଇଥିବା ବାଦାମ ଏଥିରେ ରହିଯାଇଥିବ। ଆରେ ନା, କାଲି ବି ତ ମୁଁ କାଜୁ ବାଦାମ ଖାଇକି ରଖିଥିଲି, ଆଉ ସକାଳୁ ଉଠିକି ଦେଖିଲି ତ ପ୍ରଥମ ପରି ହିଁ ଥିଲା, ଆଉ ଆଜି ବି ସେମିତି ହିଁ ହେଲା। ନିଶ୍ଚିତ ଭାବରେ ଏଥିରେ କିଛି ଚମତ୍କାର ହିଁ ଅଛି। ବେଶୀ ତୁ କିଛି ଭାବେ ନା ପିଙ୍କି, ଯାଦୁ ବୋଲି ସେମିତି କିଛି ବି ନାହିଁ। ଏତିକିରେ ଦୁଇ ଜଣଙ୍କୁ ଗୋଟେ ଅଜ୍ଞାତ ଶବ୍ଦ ଶୁଣାଯାଏ। ପିଙ୍କି, ତୁ କେମିତି ଅଛୁ? ଆରେ ମା, ଏ ଶବ୍ଦ କୋଉଠୁ ଆସୁଛି? ଆରେ ପିଙ୍କି, ମୋ କାଜୁ ବାଦାମ, ଟିକେ ଡବା ତ ଖୋଲ। ପିଙ୍କି ଡବା ଖୋଲିକି ଆଶ୍ଚର୍ଯ୍ୟ ହୋଇଯାଏ। ସେ ଦେଖେ କି ସତରେ ହିଁ ଡବାରୁ ଶବ୍ଦ ଆସୁଛି ଆଉ କାଜୁ ବାଦାମ ହିଁ କହୁଛନ୍ତି। ଆରେ, ତମେ ତ କାଜୁ ବାଦାମ, ତମେ କେମିତି କହିପାରୁଛ? ଆରେ, ମୁଁ କୌଣସି ସାଧାରଣ କାଜୁ ବାଦାମ ନୁହେଁ, ମୁଁ ହଉଛି ଦିବ୍ୟ କୁହୁକ କାଜୁ ବାଦାମ, ଆଉ ମୋର ନିର୍ମାଣ ହିଁ ହିତାଧିକାରୀ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ହୋଇଛି। ତମ ପ୍ରାର୍ଥନାର ପରିଣାମ ହଉଛି ମୁଁ। ନିରୀହ ପିଙ୍କି ଏହାକୁ ବୁଝିପାରେନି ଆଉ କହେ, ଆରେ, ମୁଁ ତ ଭଗବାନଙ୍କୁ କାଜୁ ବାଦାମ ସହିତ ନିଜ ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ କହିଥିଲି। କିଛି ନାହିଁ ପିଙ୍କି, ତମେ ମତେ ମାଟିରେ ପୋତି ଦିଅ, ତାପରେ ଦେଖିବ କଣ ହଉଛି। ପିଙ୍କି ଆଉ ତାର ମା କାଜୁ ବାଦାମର ଗଛକୁ ମାଟିରେ ଲଗେଇ ଦିଅନ୍ତି। ପରଦିନ ଯେତେବେଳେ ପିଙ୍କି ଉଠିକି ଦେଖେ ତ ପରିଣାମ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ ମା, ଇଏ ଦେଖ, ଗୋଟିଏ ଦିନ ଭିତରେ କାଜୁ ଆଉ ବାଦାମର ଗଛ ଏତେ ବଡ ହେଇଗଲା, ଆଉ ଏଥିରେ ତ ବହୁତ ସାରା କାଜୁ ବାଦାମ ବି ଫଳି ଯାଇଛି। ଆଲୋ ହଁ ପିଙ୍କି, ଏଇଟା ତ ସତ ସତିକା ଯାଦୁ ଅଟେ। ଗୋଟିଏ ଦିନରେ ଏତେ ବଡ ହେଇଗଲା, ଯାହାକୁ ହବା ପାଇଁ ମାସ ମାସ ଲାଗିଯାଏ ତାହା ଗୋଟିଏ ଦିନରେ ହେଇଗଲା। ଗଛରୁ ଶବ୍ଦ ଆସେ। ପିଙ୍କି, ଏବେ ଯାଇକି ତମେ ମତେ ବଜାରରେ ବିକି ପାରିବ। ପୁରା ସହରରେ ମୋ ପରି କାଜୁ ବାଦାମ କୋଉଠି ବି ମିଳିବନି। ତେଣୁ ତମେ ଯେତେ ଦାମ କହିବ, ଲୋକ ସେତିକି ଦାମରେ ମୋ କାଜୁ ବାଦାମକୁ ନେବେ। କେବଳ ଏତିକି ନୁହେଁ, ମୁଁ ସବୁଦିନ ଏତିକି ମାତ୍ରାରେ ହିଁ ଫଳିବି। ପିଙ୍କି ତାର ମା ବାପା ଏହି କାଜୁ ବାଦାମକୁ ବଜାରକୁ ବିକିବାକୁ ପଳାନ୍ତି। ସେମାନଙ୍କୁ ଏଥିରୁ ବହୁତ ଭଲ ଟଙ୍କା ମିଳେ। ଧୀରେ ଧୀରେ ପିଙ୍କି ଆଉ ତାର ପରିବାର ଆର୍ଥିକ ପରିସ୍ଥିତି ହିସାବରେ ବହୁତ ମଜବୁତ ହେବାକୁ ଲାଗନ୍ତି। ସେହି ଗଛଟି କଥା ଦେଇଥିବା ଅନୁସାରେ ଅଧିକ ମାତ୍ରାରେ ବଢ଼େ। ପିଙ୍କି ଆଉ ତା ପରିବାର ଲୋକ ଆର୍ଥିକ ପରିସ୍ଥିତିରେ କମଜୋର ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦିଅନ୍ତି। ଏମିତି ଭାବରେ ଗଛଟି ଆହୁରି ଜୋରେ ବଢ଼ିବାକୁ ଲାଗିଲା ଆଉ ପିଙ୍କି ତାର ପରିବାର ସମୃଦ୍ଧି ହେଇଗଲା।